ସାଇ ଟ୍ରଷ୍ଟ ଓଡିଶା, ସାଇ ଟ୍ରଷ୍ଟ ଓଡ଼ିଶାର ଶିଶୁ ଖାଦ୍ୟ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ଓଡ଼ିଶାର ଏବଂ ଛତିଶଗଡ଼ର ସମସ୍ତ ପ୍ରତିନିଧିମାନଙ୍କୁ ସାଇ ଟ୍ରଷ୍ଟ ଓଡ଼ିଶା ମୁଖ୍ୟ କାର୍ଯ୍ୟାଳୟ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କୁ ସାଇରାମ। ଆଜି ସାଇ ଟ୍ରଷ୍ଟ ଓଡ଼ିଶାର ଏକ ପବିତ୍ର ଦିନ। ପ୍ରଭୁ ବିଘ୍ନ ବିନାଶକ ଗଜାନନ ଶ୍ରୀ ଗଣେଶଙ୍କର ଜନ୍ମବାର୍ଷିକ ଉତ୍ସବ ଆଜି ଏବଂ କାଲି 4 ତାରିଖ, 5 ତାରିଖ ମୁଖ୍ୟ କାର୍ଯ୍ୟାଳୟ ପରିସର ମଧ୍ୟରେ ଏହାକୁ ଆମେ ପାଳନ କରୁଛୁ। ଓଡ଼ିଶାର ସମସ୍ତଙ୍କୁ କଥା ରହିଲା, ନିଶ୍ଚିତ ରୂପେ ଆପଣମାନେ ଆସିବେ, ଏହି ଉତ୍ସବରେ ଭାଗ ନେବେ। ତତ୍ପରେ କିଛି ପ୍ରକଳ୍ପ ସମ୍ବନ୍ଧୀୟ କଥା ଯଦି ମୁଁ ଆପଣମାନଙ୍କୁ କହିବି, ପ୍ରକଳ୍ପ ଆମେ ନିଶ୍ଚିତ ରୂପେ ଆରମ୍ଭ କରିବୁ। ଆପଣମାନଙ୍କର କଥାର ଅବସାନ ନିଶ୍ଚିତ ରୂପେ, ପ୍ରଶ୍ନର ଅବସାନ ନିଶ୍ଚିତ ରୂପେ ଘଟିବ। ଆମେ ସମସ୍ତ ଜିଲ୍ଲାକୁ, ସମସ୍ତ ଟ୍ରଷ୍ଟିଙ୍କୁ, ଜିଲ୍ଲାରେ କାର୍ଯ୍ୟ କରୁଥିବା ଟ୍ରଷ୍ଟି ଦାୟିତ୍ୱରେ ଥିବା ସମସ୍ତ ଡିସିଙ୍କୁ ଆମେ ନିଶ୍ଚିତ ରୂପେ ଆଲର୍ଟମେଣ୍ଟ କରିଛୁ। ଓଡ଼ିଶା, ଛତିଶଗଡ଼ର ଉଭୟ ରାଜ୍ୟରେ ଆମେ ଆଲର୍ଟମେଣ୍ଟ କରିଛୁ ସତର୍କ ରହିବା ପାଇଁ। ଆମେ ନିଶ୍ଚିତ ରୂପେ ଶିଶୁ ଖାଦ୍ୟ ପ୍ରକଳ୍ପର ବଜେଟକୁ ବଣ୍ଟନ କରିବୁ। ଯାହା ହେଉ, ସମୀକ୍ଷା ବୈଠକ ବହୁ ଦିନର ଆଶା ଏବଂ ବହୁଦିନ ଯେହେତୁ କାମ ହେଇନି, କାମ କରିପାରି ନଥିଲୁ, ପ୍ରକଳ୍ପ ଆସିବାରେ ବିଳମ୍ବ ଥିଲା। ଅନେକ ମନରେ ଅନେକ କୋଶ୍ଚିନ୍, ଅନେକ କର୍ମଚାରୀ ନିଜର କାର୍ଯ୍ୟଦକ୍ଷତାକୁ ଟିକେ କମଜୋରି ଭାବୁଛନ୍ତି। କେଉଁ ଦିନ ଆସିବ, କେବେ ଆସିବ, କାହା ସହିତ ଠିକ୍ ସେ କମ୍ୟୁନିକେସନ୍ ରହୁନି, ସେ ଠିକ୍ ସେ ଡିଲ୍ ରହୁନି, ଏଇଭଳିଆ କିଛି କଥା ଉଠୁଛି। ତ ନିଶ୍ଚିତ ରୂପେ ଆସନ୍ତୁ ସମସ୍ତେ। ମୁଁ ଆଜି କଥା ପବିତ୍ର ଗଣେଶଙ୍କ ପୂଜା ଅବସରରେ ମୁଁ ଆପଣମାନଙ୍କୁ କହି ରଖୁଛି, ନିଶ୍ଚିତ ରୂପେ ଆମ ପ୍ରୋଜେକ୍ଟ ଆସିଛି, ଆମେ ନିଶ୍ଚିତ ରୂପେ କାମ ଆରମ୍ଭ କରିବା। ଦେଖନ୍ତୁ, ଆଜିକାଲି ଭିତରେ ନିଶ୍ଚିତ ରୂପେ ଆପଣଙ୍କର କେଇଟା ଜିଲ୍ଲାରେ ବୋଧେ କାମ ଆରମ୍ଭ ହେବ। ପ୍ରଥମେ ପ୍ରସ୍ତୁତିର ବାଲେଶ୍ୱର ଜିଲ୍ଲା ନିଶ୍ଚିତ ରୂପେ କାର୍ଯ୍ୟ ଆରମ୍ଭ କରାଯିବ। ଆମେ ବାଲେଶ୍ୱର ଜିଲ୍ଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛି। ଆଉ ଯେଉଁ କିଛି ଜିଲ୍ଲା ଅଛି, ଆମେ ସମସ୍ତଙ୍କୁ କହିଥିଲୁ ପ୍ରସ୍ତୁତି ହେବା ପାଇଁ। କିଛି ଜିଲ୍ଲାରେ ଆମେ ଯାଇକି ପ୍ରକଳ୍ପ ବଣ୍ଟନ କରିବୁ, କିଛି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପରିସର ମଧ୍ୟରୁ ଆସିକି ପ୍ରୋଜେକ୍ଟ ନେବ ଏବଂ କେଉଁ କେଉଁ ଜିଲ୍ଲାରେ ଯାଇକି ଏଠିକାର ପ୍ରତିନିଧିମାନେ ଯାଇ ବଣ୍ଟନ କରିବେ ଏବଂ କେଉଁ କେଉଁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପରିସର ମଧ୍ୟରେ ଆସିକି ସମସ୍ତ ପ୍ରତିନିଧିମାନଙ୍କୁ ଡକାଯାଇ ଏଠିକାର ରେମୁନେସନ୍ ଆଣ୍ଡ କମିଶନ ବଣ୍ଟନ କରାଯିବ, ତାହାର ବି ଆମେ ବ୍ୟବସ୍ଥା ଆପଣମାନଙ୍କ ପାଇଁ କରୁଛୁ। ଆଉ ନିଶ୍ଚିତ ରୂପେ ଆମେ ଏହି ବ୍ୟବସ୍ଥାରେ ବାସ୍ତବ ରୂପରେ ପରିଣତ କରିବାକୁ ଚେଷ୍ଟା ଜାରି ରହିଛି। ଆମର ସମସ୍ତ ଡିସି ମାନେ ଆସନ୍ତୁ ଏବଂ ନିଜ ଜିଲ୍ଲାର କେଉଁ ଜିଲ୍ଲାକୁ ଗଲେ ଭଲ ହେବ, କେଉଁ ଜିଲ୍ଲା ପ୍ରସ୍ତୁତି କରିନପାରିଲେ ମଧ୍ୟ ଏଠିକି ଆମେ ଆସିବୁ, ଏଠି ଆସିକି ବି ପ୍ରୋଜେକ୍ଟ ନେଇପାରିବ, ସେଥିପାଇଁ ଆମେ ନିଶ୍ଚିତ ରୂପେ ଯୋଜନା ଚଲେଇଛୁ। ସମସ୍ତ ଟ୍ରଷ୍ଟି ଭାଇମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ତ୍ୟାଗ ବଳ ତ୍ୟାଗ ଦେଖାଇ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ସମସ୍ତ ଡିସି ମାନେ ବି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ସମସ୍ତ ଜୋନାଲ ଡାଇରେକ୍ଟରମାନଙ୍କ ହାତରେ ନିଶ୍ଚିତ ରୂପେ ଯେଉଁ ଯେଉଁ ଜିଲ୍ଲାରେ ବଣ୍ଟନ କରାଯିବ, ଜୋନାଲ ଡାଇରେକ୍ଟରମାନଙ୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ହେବ। ନିଶ୍ଚିତ ରୂପେ ସମସ୍ତ ଜୋନାଲ ଡାଇରେକ୍ଟର ମାନେ ନିଶ୍ଚିତ ରୂପେ ସଜାଗ ରୁହନ୍ତୁ ଆଉ ନିଶ୍ଚିତ ରୂପେ ଆମକୁ ଏହାକୁ ବଣ୍ଟନ କରିବୁ। ଆଉ ଖୁବ୍ ନିକଟରେ ଆଜି ଆଉ କାଲି ଭିତରେ ଆପଣଙ୍କର ଯେଉଁ ଲିକ୍ୱିଡ଼ ଫଣ୍ଡ, ଯେଉଁ ବଜେଟ୍ ଆସୁଛି, ତାହାକୁ ଆମେ ବଣ୍ଟନ କରିବାର ବ୍ୟବସ୍ଥା କରିଛୁ। ଓଡ଼ିଶା ସମେତ ଛତିଶଗଡ଼ ଆମେ କିଛି ନିର୍ଦ୍ଦିଷ୍ଟ ଜାଗାରେ ଛତିଶଗଡ଼ ଜିଲ୍ଲାର ଧମତରୀ, ଜାଙ୍ଗିରି ଚମ୍ପା, କୋରିଆ, ଓଡ଼ିଶା ବାଲେଶ୍ୱର, କେଉଁଝର, ସୋନପୁର, କନ୍ଧମାଳ, କୋରାପୁଟ ଏଭଳି କିଛି ଜାଗାରେ ଆମେ ନିଶ୍ଚିତ ରୂପେ ବଣ୍ଟନ କରିବାର ତାଙ୍କ ଡିସି ମାନଙ୍କ ସହାୟତାରେ ବଣ୍ଟନ କରିବାର ବ୍ୟବସ୍ଥା ରଖିଛୁ। ନିକଟରେ ଯାଜପୁର ବି ବଣ୍ଟନ କରିବାର ତାଙ୍କର ଟ୍ରଷ୍ଟି ବି ଆମକୁ ସହାୟତା କରୁଛନ୍ତି। ଏପରିକି ସମସ୍ତ ଟ୍ରଷ୍ଟି ବି କାର୍ଯ୍ୟ ଠିକ୍ ସେ କରୁଛନ୍ତି, ସମସ୍ତ ଡିସି ବି କାର୍ଯ୍ୟ ତାଙ୍କର ସଠିକ୍ ଭାବରେ ଉପସ୍ଥାପନ କରୁଛନ୍ତି। ଆମେ ନିଶ୍ଚିତ ରୂପେ ଆମେ ଅଛୁ, ମୁଖ୍ୟ କାର୍ଯ୍ୟାଳୟ ଆପଣମାନଙ୍କର ଅଛି। ନିଶ୍ଚିତ ରୂପେ ମୁଖ୍ୟ କାର୍ଯ୍ୟାଳୟ ସଦା ସର୍ବଦା ଆପଣଙ୍କୁ ସେବା ଦେବା ପାଇଁ ନିଶ୍ଚିତ ରୂପେ ଆମେ ଚେଷ୍ଟିତ ଅଛୁ ଆଉ କାର୍ଯ୍ୟ ବି ସେଇ ଅନୁସାରେ କରୁଛୁ। ନିଶ୍ଚିତ ରୂପେ ଆମେ ଆପଣଙ୍କର ଯେଉଁ ଶିଶୁ ଖାଦ୍ୟ ପ୍ରକଳ୍ପକୁ ଆମେ ସଂକଳ୍ପ କରିଥିଲୁ ଆମେ ଦେବା ପାଇଁ, ଏତେ ଏତେ ବଡ଼ ପ୍ରୋଜେକ୍ଟ ଆସିଲା ବେଳକୁ 2 ବର୍ଷ ଲାଗିଲା। ନିଶ୍ଚିତ ରୂପେ ଏତେ ଏକ ବଡ଼ ଫର୍ମାଟର କଥା, ବଡ଼ ବଜେଟର କଥା, ନିଶ୍ଚିତ ରୂପେ ଆପଣମାନେ ଟିକେ ଅପେକ୍ଷା କରିଥିବାରୁ ଆମେ ଧନ୍ୟବାଦ ଦେଉଛୁ। ବିଳମ୍ବ ହେଇଛି ସତ, କିନ୍ତୁ ଆମେ କାର୍ଯ୍ୟରୁ ହଟିନୁ। ବିଳମ୍ବ ହେଇଛି, ଆମର ଉଦ୍ୟମରୁ ହଟିନୁ। ନିଶ୍ଚିତ ରୂପେ ସଫଳ ହେଇଛୁ, ନିଶ୍ଚିତ ରୂପେ ଆପଣଙ୍କର ବଣ୍ଟନ କରିବୁ। ଯାହା ହେଉ, ଆମେ ବାର୍ତ୍ତା ମାଧ୍ୟମରେ ସବୁ ଯେତେବେଳେ ଆମେ ଅପଡେଟ୍ ଖବରକୁ ଦେଉଛୁ, ବହୁତ କମେଣ୍ଟ ବି ଆସୁଛି ଆଉ ବହୁତ କିଛି କଥା ବି ଉଠୁଛି। ନିଶ୍ଚିତ ରୂପେ ଯାହା ହେଉ, ଯାହା ହେଲେ ବି ତ ଆମେ ଶିଶୁ ଖାଦ୍ୟ ଆରମ୍ଭ କରିବୁ। ଶିଶୁ ଖାଦ୍ୟ ପ୍ରକଳ୍ପ ଯେଉଁ ନିଷ୍ପତ୍ତି ସାଇଟ୍ରଷ୍ଟ ଓଡ଼ିଶା ନେଇଛି, ଯେଉଁ 11 ବର୍ଷର ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ତାକୁ ତ ନିଶ୍ଚିତ ରୂପେ ଆମେ କାର୍ଯ୍ୟକାରୀ କରିବୁ। ସମସ୍ତ ଡିସି ମାନଙ୍କୁ ସହଯୋଗ କରନ୍ତୁ, ସମସ୍ତ ବିସି, ଜୋନାଲ ଡାଇରେକ୍ଟର ସଜାଗ ରୁହନ୍ତୁ। ନିଶ୍ଚିତ ରୂପେ ଶିଶୁ ଖାଦ୍ୟ ପ୍ରକଳ୍ପ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ତ ଆପଣମାନେ ନିଶ୍ଚିତ ରୂପେ ଆଜି ଯେଉଁ ପବିତ୍ର ଦିନ, ଆଜି ଏକ ପବିତ୍ର ଦିନ, ପବିତ୍ର ଗଣେଶଙ୍କ ଜନ୍ମବାର୍ଷିକ ଉତ୍ସବ ଆଜି ହେଉଛି ତାର କଳସ ଶୋଭାଯାତ୍ରା ଏବଂ ଆସନ୍ତାକାଲି ତ ଆଜିଠାରୁ ଯଜ୍ଞ ଆରମ୍ଭ, ଆସନ୍ତାକାଲି ପୂର୍ଣ୍ଣାହୁତି। ଆପଣମାନେ ଯୋଗ ଦେବେ ଏବଂ ନିଶ୍ଚିତ ରୂପେ ଜିଲ୍ଲାର ସମସ୍ୟା କିଛି ଅଛି, ଜିଲ୍ଲାର ପ୍ରସ୍ତୁତି ପାଇଁ କିଛି ଅଛି, ଯାହା କେମିତି କ'ଣ କରିକି ବଣ୍ଟନ କରାଯିବ, କେମିତି ବଣ୍ଟନ କରାଯିବ, ନିଶ୍ଚିତ ରୂପେ ଆପଣମାନଙ୍କୁ ଆମେ ସହଯୋଗ ସବୁଥିରେ, ସବୁ କ୍ଷେତ୍ରରେ, ସବୁଥିରେ ଆମେ ବି ସହଯୋଗ କରିବୁ। ନିଶ୍ଚିତ ରୂପେ ଆମେ ଏଇ 4-5 ମଧ୍ୟରେ, ଏଇ ଗଣେଶ ପୂଜା ମଧ୍ୟରେ ଆପଣଙ୍କର ବିଚାରଧାରା ଯଦି ଠିକ୍ ରହିବ, ଆପଣମାନେ ଜାଣୁଛନ୍ତି, ଆପଣମାନେ ଯିଏ ଯୁଆଡ଼େ କିଛି କିଛି ଜିଲ୍ଲା ଟିକେ ଦୁର୍ବଳ ମନୋଭାବରେ ଗତି କରୁଛନ୍ତି। ଆମେ ଦୁର୍ବଳ ମନୋଭାବ ରହିଲେ ହେବ? ଆମକୁ ଦରକାର ଆମେ ଶେଷ ମୁହୂର୍ତ୍ତରେ ତ ଏକାଠି ହେଇପାରିବା। ଯଦି ଆରମ୍ଭରେ ଆପଏଣ୍ଟମେଣ୍ଟ ନେଲାବେଳେ, ଆପଣ ଜଏନ୍ କଲାବେଳେ, କିଛି ପ୍ରସ୍ତୁତି ସମୟରେ ଆପଣ ଯେଉଁ ଏକତ୍ରିତ ହୋଇ ଯେଉଁ କାର୍ଯ୍ୟ କରୁଥିଲେ, ଏକାଠି ନହେଲେ କିଛି କାର୍ଯ୍ୟ ହେଇପାରିବନି। ଆଜି ଜିଲ୍ଲାରେ ବଣ୍ଟନ ହେବ, ଆପଣମାନେ ଏକାଠି ହେବାକୁ ହିଁ ପଡ଼ିବ। ସମସ୍ତେ ନେତୃବୃନ୍ଦ, ସମସ୍ତେ ଯେଉଁମାନେ ହିଁ ଲିଡିଂ ନେଉଥିଲେ, ଯଦି ସେମାନଙ୍କର ଗୋଟେ ଗେଟ୍ ଟୁଗେଦର ଏକାଠି ନ ରହିବେ, ଏତେ ବଡ଼ କାର୍ଯ୍ୟକୁ କେମିତି ସଫଳ କରାଯିବ? ତେଣୁ ସମସ୍ତେ ଏକାଠି ହୁଅନ୍ତୁ। ପ୍ରତ୍ୟେକ ଜିଲ୍ଲାର ପରିଚାଳନା ବୋର୍ଡ, ଜିଲ୍ଲା ଜୋନାଲ ଡାଇରେକ୍ଟର, ବିସି ସମସ୍ତେ ଯଦି ଏକାଠି ହେବା, ନିଶ୍ଚିତ ରୂପେ ଆମ ହକ୍ ଦାବି, ଆମର ଶିଶୁ ଖାଦ୍ୟ ପ୍ରକଳ୍ପ ନିଶ୍ଚିତ ରୂପେ ଆଗକୁ ଆଗେଇବା। ତ ନିଶ୍ଚିତ ରୂପେ ଆମେ ସେହି କାର୍ଯ୍ୟ କରିବା ଦରକାର ଯେଉଁ କାର୍ଯ୍ୟରେ ଆମେ ଖୋଦ୍ ଶିଶୁ ଖାଦ୍ୟ ବାଣ୍ଟିବା। ଓଡ଼ିଶାର ଶିଶୁ ଖାଦ୍ୟ ପ୍ରକଳ୍ପ ସତ, ଆମ ପାଖରେ ପ୍ରୋଜେକ୍ଟ ସତ, ବଜେଟ ସତ, ନିଶ୍ଚିତ ରୂପେ ଆମେ ବାଣ୍ଟିବାକୁ ଯାଉଛୁ। ତ କିଏ କେତେ ପ୍ରକାର କଥା କହିଲେ ମୁଁ କାହା କଥା ଶୁଣେନି। ବିଶେଷ କରି ମୁଁ ଅନ୍ୟ କଥା ଶୁଣିକି ମୋ ପ୍ରକଳ୍ପ ଲାଗିନି। ପ୍ରକଳ୍ପରେ ବହୁତ କିଛି ଟଙ୍କା ଇନଭେଷ୍ଟ କରାଗଲାଣି। କାହା କଥାରେ ନାହିଁ, ଆମେ ଆମ ଦକ୍ଷତାର ପରିଚୟ ନିଶ୍ଚିତ ରୂପେ ଦେବୁ। ଆମର ଡିସି ଟ୍ରଷ୍ଟିମାନେ ସମସ୍ତ ପ୍ରକାର ଅଣ୍ଟା ଭିଡ଼ିଲେଣି, ଦକ୍ଷତାର ନିଶ୍ଚିତ ରୂପେ ଦିଆଯିବ। ସେବାର ମନୋବୃତ୍ତିକୁ ନେଇ ସାଇଟ୍ରଷ୍ଟ ଓଡ଼ିଶା ତାର ଓଡ଼ିଶା ଛତିଶଗଡ଼ରେ ଯେଉଁ କାୟା ବିସ୍ତାର କରିଛି, ନିଶ୍ଚିତ ରୂପେ ପ୍ରତିଶ୍ରୁତି ଦେଇଥିବା କଥାକୁ ନିଶ୍ଚିତ ରୂପେ ଆମେ ପୂରଣ କରିବୁ। କିନ୍ତୁ କଥା ହେଉଛି ଯେ ବଳିଷ୍ଠ ନେତୃବୃନ୍ଦଙ୍କର ଟିକେ ସହଯୋଗ ଦରକାର। ସମସ୍ତେ ଏକାଠି ହେଲେ ନିଶ୍ଚିତ ରୂପେ ଜିଲ୍ଲାକୁ ଶିଶୁ ଖାଦ୍ୟ ପ୍ରକଳ୍ପ ରେମୁନେସନ ଆଣ୍ଡ କମିଶନ ଯିବ, ଶିଶୁ ଖାଦ୍ୟ ଯିବ ଏବଂ ନିଶ୍ଚିତ ରୂପେ ତାହା ବଣ୍ଟନ କରାଯିବ। ଯଦି ସମସ୍ତେ ଏକାଠି, ଆମେ କିଛି ଟୋକନ ବ୍ୟବସ୍ଥା କରିଥିଲୁ, କିଛି ଟୋକନ ଦେଇଥିଲୁ, କିଛି ଆମେ ସାଙ୍କସନ ଲେଟର ଦେଇଛୁ, କିଛି ଅଥରାଇଜେସନ ଦେଇଛୁ। ଆଉ ଜଣେ ସିଏମଡି ନଥିଲା ବେଳେ ବି ଆପଣ ଗୋଟେ ଯାହାକୁ ଆଜି ସାଇଟ୍ରଷ୍ଟ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟ ଯାହାକୁ ଅଥରାଇଜେସନ କରିବ, ତାହା ନିଶ୍ଚିତ ରୂପେ ସିଏ ବଣ୍ଟନ କରିପାରିବେ। ଆମେ ବଣ୍ଟନ ବ୍ୟବସ୍ଥାକୁ ଜୋରଦାର କରିବା ଏବଂ ଖୁବ୍ କମ୍ ଦିନରେ, 3-4 ଦିନ ମଧ୍ୟରେ ଯଦି ବଣ୍ଟନ କାମ ଶେଷ ହେବ, 10 ତାରିଖ ଭିତରେ ଓଡ଼ିଶାରେ ବଣ୍ଟନ କାର୍ଯ୍ୟ ଶେଷ ହେବାକୁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ତାହାକୁ ଯଦି କାର୍ଯ୍ୟକାରୀ କରିବା, ପ୍ରତ୍ୟେକ ଜିଲ୍ଲାର ପରିଚାଳନା ବୋର୍ଡ, ବିସି, ଜୋନାଲ ଡାଇରେକ୍ଟର ସମସ୍ତେ ଗୋଟେ ଥର ସୁଯୋଗ ଆପଣ ଦିଅନ୍ତୁ, ଗୋଟେ ଥରେ ଏକତ୍ରିତ ହୋଇ ଦେଖନ୍ତୁ ଓଡ଼ିଶାରେ ବଣ୍ଟନ ହେଉଛି କି ନାହିଁ। ତାପରେ ଆପଣ ଯଦି ଚିନ୍ତା କରିବେ ନାହିଁ, ନେଗେଟିଭ କଥା ଚିନ୍ତା କରିବେ, ତାପରେ ଆମେ ସେ କଥାକୁ ଗ୍ରହଣ କରିବୁ। ତେଣୁ ତା ପୂର୍ବରୁ ଯଦି ଆମେ କାର୍ଯ୍ୟ ଏବେ ବି ଆହ୍ୱାନ କରୁଛୁ, ସାଇ ଟ୍ରଷ୍ଟ ଓଡ଼ିଶାର କାର୍ଯ୍ୟ କରୁଥିବା, ଓଡ଼ିଶା ଛତିଶଗଡ଼ରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ମୁଁ ଆହ୍ୱାନ କରୁଛି। ମୁଁ ଦୀପକ କୁମାର ବରାଳ ସେଇ ହିସାବରେ ଆହ୍ୱାନ କରୁଛି, ସମସ୍ତେ ଏକତ୍ରିତ ହୁଅନ୍ତୁ। ଆମେ ନିଶ୍ଚିତ ରୂପେ ଜିତିଛୁ ଆଉ ନିଶ୍ଚିତ ରୂପେ ଆପଣମାନଙ୍କ ପାଖରେ ଶିଶୁ ଖାଦ୍ୟ ପ୍ରକଳ୍ପକୁ ନେଇ ପହଞ୍ଚେଇବା ଆମର ଲକ୍ଷ୍ୟ ଅଟେ। ତେଣୁ ସମସ୍ତେ ଏକତ୍ରିତ ହେବା ଦରକାର। ଏଠି ଜିଲ୍ଲାର କିଏ କାହିଁ ଗୋଟେ ମନ ନେଇକି ଚଳିବ? ବର୍ତ୍ତମାନ ଯଦି ମୁଁ ଶିଶୁ ସେବା କରିବାକୁ ସଂକଳ୍ପ କରିଥିଲି ଜିଲ୍ଲା ପାଇଁ, ମୁଁ ଜଣେ ବିସି କି ମୁଁ ଜଣେ ଜୋନାଲ, ଜଣେ ଡାଇରେକ୍ଟର ହେଇଥିବି, ତାହେଲେ ଗୋଟିଏ ଥର ମୋର ନିବେଦନ ଆପଣଙ୍କୁ, ମୁଁ ଆପଣଙ୍କୁ ବିଳମ୍ବ ହେଲେ ବି ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ ଗୋଟିଏ ଥର ମାତ୍ର ଏକ ହୁଅନ୍ତୁ ଏବଂ ସମସ୍ତ ପ୍ରସ୍ତୁତିରେ ସହଯୋଗ କରନ୍ତୁ। ଯଦି ଆପଣଙ୍କର ପ୍ରସ୍ତୁତି ସୁନ୍ଦର ହେଲା, ଯଦି ଆପଣଙ୍କର ବିଚାର ସୁନ୍ଦର ହେଲା, ଯଦି ଆପଣଙ୍କର ଧୈର୍ଯ୍ୟ ଏବଂ ଆପଣଙ୍କର ସ୍ନେହ ଶ୍ରଦ୍ଧା ଯଦି ଆମର ସବୁ ଜିଲ୍ଲା ପାଇଁ ସୁନ୍ଦର ହେଲା, ନିଶ୍ଚିତ ରୂପେ ଆପଣ ସିଏମଡି ଆପଣଙ୍କ ଜିଲ୍ଲାରେ ଯାଇ ବାଣ୍ଟିବେ। ଯଦି ସେମିତି କିଛି ଭାବୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଜିଲ୍ଲା ଆସି ଏଇଠୁ ନେବ। ଏଇ ଦୁଇଟି କଥାରୁ ନିଶ୍ଚିତ ରୂପେ ଗୋଟିଏ କଥା କାର୍ଯ୍ୟକାରୀ କରାଯିବ। କେଉଁ ଜିଲ୍ଲା ପାଇଁ କ'ଣ କାର୍ଯ୍ୟକାରୀ କରାଯିବ, ତାହା ନିଶ୍ଚିତ ରୂପେ ଆଗକୁ ବାକି ରହିଲା। ଆମେ ତ ନିଶ୍ଚିତ ରୂପେ ଆରମ୍ଭ କରିଛୁ। ମୋ ପାଖକୁ ଫୋନ କରନ୍ତୁ, ମୋ ପାଖକୁ ଆସନ୍ତୁ। ମୁଁ ନିଶ୍ଚିତ ରୂପେ ଶିଶୁ ଖାଦ୍ୟ ପ୍ରକଳ୍ପ ଯେଉଁ ପରିଚୟ ଦେଇଥିଲି, ଏ ପରିଚୟକୁ ନିଶ୍ଚିତ ରୂପେ ପ୍ରତିପାଦନ କରିବାକୁ ପଡ଼ିବ। ସେବା ସଂସ୍ଥାରେ କାମ କରି ଅଧା ଓହରି ଯିବା ଲକ୍ଷ୍ୟ ନୁହେଁ। ଯଦି ଏକ ଶିଶୁମାନଙ୍କୁ କଥା ଦେଇଛନ୍ତି, ଏକ ଗର୍ଭବତୀ ମହିଳାମାନଙ୍କୁ କଥା ଦେଇ, ମା ମାନଙ୍କୁ କଥା ଦେଇଛନ୍ତି, ଆଜି ନହେଲା ବୋଲି ଓହରିଯିବା ଏକ ଏନଜିଓ ଟ୍ରଷ୍ଟରେ ବଜେଟ୍ ଆସିବାରେ ସମସ୍ତ ପ୍ରକାର ବିଳମ୍ବ ଥାଏ। ଆମର ବର୍ତ୍ତମାନ ଭାରତରେ କାର୍ଯ୍ୟ କରୁଥିବା ବହୁତ ଟ୍ରଷ୍ଟ ଅଛନ୍ତି, କିଛି ବିଳମ୍ବ ଥାଏ। ହଁ, ଆମେ ବାରମ୍ବାର କଥା ଦେଇଛୁ, କଥା ଦେଇକି ଫେଲୁଅର ହେଇଛୁ, କିନ୍ତୁ ଫେଲୁଅର ତା ଉଦ୍ୟମ ଜାରି ରଖିଛୁ। ହଁ, ପ୍ରୋଜେକ୍ଟ ଦବୁ, କାମ କରିବୁ। କିଛି ଲୋକ ଏମିତି ଏକ କଥା ଭାବି ଯଦି ନେଗେଟିଭ ହେବ, କିଛି ଲୋକ ଦୁର୍ବଳତାର ସୁଯୋଗ ହେବ। ଏଠି ସାଇଟ୍ରଷ୍ଟ ଓଡ଼ିଶା ପଦାରେ ପଡ଼ିବ, ଏଠି ଆପଣମାନଙ୍କ ଲାଇଫ ପଦାରେ ପଡ଼ିବ, ଆପଣମାନଙ୍କର ପରିଚୟ ପଦାରେ ପଡ଼ିବ। ନା, ଆମେ ପକେଇବାକୁ ଦବନି ସାଇଟ୍ରଷ୍ଟ ଓଡ଼ିଶା। ସାଇଟ୍ରଷ୍ଟ ଓଡ଼ିଶା ନିଶ୍ଚିତ ରୂପେ ଓଡ଼ିଶା, ଛତିଶଗଡ଼ରେ କାର୍ଯ୍ୟ କରିବ। ଆପଣମାନେ ଅଣ୍ଟା ଭିଡ଼ନ୍ତୁ, ସମସ୍ତ ସହଯୋଗ କରନ୍ତୁ, ଏକତ୍ରିତ ହୁଅନ୍ତୁ, ନିର୍ଦ୍ଦିଷ୍ଟ ବିଚାର କରନ୍ତୁ। ସିଏମଡି ଆସନ୍ତୁ କି ଟ୍ରଷ୍ଟି ଯାଆନ୍ତୁ, କି ଟ୍ରଷ୍ଟି ନଗଲେ ଡିସିଙ୍କୁ ଅଥରାଇଜେସନ ଦିଆଯାଉ, ବଣ୍ଟନ କରାଯିବାର ପ୍ରୟାସ ଜାରି ରଖନ୍ତୁ। ନିଶ୍ଚିତ ରୂପେ ଓଡ଼ିଶାର କାର୍ଯ୍ୟ କରୁଥିବା ସମସ୍ତ ଭାଇମାନଙ୍କୁ, ପ୍ରତିନିଧିମାନଙ୍କୁ ଏବଂ ଛତିଶଗଡ଼ରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ଆହ୍ୱାନ କରୁଛି, ଆପଣ ଶେଷ ଥର ପାଇଁ ଆଜି ଗଣେଶଙ୍କ ପବିତ୍ର ଜନ୍ମବାର୍ଷିକ ଉତ୍ସବରେ ମୁଁ ଆପଣମାନଙ୍କୁ ଏଇ କଥା କହୁଛି, ଶେଷ ଥର ପାଇଁ ଗୋଟେ ଏକତ୍ରିତ ହୁଅନ୍ତୁ। ଏକତ୍ରିତର ପରିଚୟ ସାଇଟ୍ରଷ୍ଟ ଓଡ଼ିଶା। ଆପଣ ଏକତାର ବଳ ସାଇଟ୍ରଷ୍ଟ ଓଡ଼ିଶା ନିଶ୍ଚିତ ରୂପେ ଜିତିବ ଆପଣମାନଙ୍କ ପାଇଁ। ମୁଁ ସିଏମ୍ ହିସାବରେ ଆପଣମାନଙ୍କୁ ନିଶ୍ଚିତ ରୂପେ ଦେଖେଇଦେବି, ହଁ, ମୋ ପାଖରେ ବଜେଟ୍ ଅଛି, ଆମ ପାଖରେ ଲିକ୍ୱିଡ ଫଣ୍ଡ ଅଛି, ଆମେ ବଣ୍ଟନ କରିବୁ। ଯିଏ ଯଦି କିଏ କୌଣସି ଭାବୁଥାଏ, ତାହେଲେ ଆସନ୍ତୁ ମୋ ପାଖକୁ, ନିଶ୍ଚିତ ରୂପେ ତାର ପ୍ରମାଣ ମୁଁ ଦେବି। ଆଉ ନିଶ୍ଚିତ ରୂପେ ଆପଣ ଏକ ହୁଅନ୍ତୁ। ପ୍ରଥମରୁ ଯେଉଁଭଳି ଭାବରେ ଏକତାର ସ୍ୱର, ଏକତାର ଗର୍ଜନ ହେଉଥିଲା ସାଇଟ୍ରଷ୍ଟ ଓଡ଼ିଶା ଶିଶୁ ଖାଦ୍ୟ ପ୍ରକଳ୍ପ, ସେହି ଅନୁପାତରେ ଆପଣ ନିଶ୍ଚିତ ରୂପେ ସମସ୍ତେ ଏକ ହୁଅନ୍ତୁ। ଏବଂ ଟ୍ରଷ୍ଟି ଯିବ କି ସେଠି ଡିସି ଯାଇକି ବଣ୍ଟନ କରିବେ କି ସିଏମ୍ ଯାଇକି ବଣ୍ଟନ କରିବେ, ଏଇ କଥାର ବିଚାର ଆପଣମାନେ କରନ୍ତୁ। ନଚେତ୍ ଯଦି ଏ କଥାର ବିଚାର କରି ନ ପାରିବେ, ଆପଣମାନେ ମୁଖ୍ୟ କାର୍ଯ୍ୟାଳୟ ପରିସର ମଧ୍ୟକୁ ଆସନ୍ତୁ, ଆପ୍ଲିକେସନଟେ ଦିଅନ୍ତୁ। ଆପଣଙ୍କୁ ଯେଉଁ ତାରିଖ ଦିଆଯିବ, ସେଇ ତାରିଖରେ ଆପଣଙ୍କର total assistant, GP, BC, zonal director ସମସ୍ତେ ଆସି ତାଙ୍କର ପେମେଣ୍ଟ ନିଅନ୍ତୁ। ଏବଂ ଏଇ ଯେଉଁ ରେମୁନେସନ କମିଶନ ଜିଲ୍ଲାରେ ବଣ୍ଟନ କରାଯିବ, ବିଶେଷ କରି ଜୋନାଲ ଡାଇରେକ୍ଟରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ଡିସି ବିସିଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ରୂପେ ଆମେ ଏହାର କଥା ପ୍ରତିପାଦନ କରିବାକୁ ଯାଉଛୁ। ଆମେ ଶିଶୁ ଖାଦ୍ୟ ପ୍ରକଳ୍ପର ବଜେଟ ଓଡ଼ିଶାରେ ବଣ୍ଟନ କରିବାକୁ ଯାଉଛୁ। ଆପଣମାନଙ୍କର ସହଯୋଗ ଦରକାର। ମୁଁ ନିବେଦନ କରୁଛି ସିଏମ୍ ହିସାବରେ, ମନ ଭାଙ୍ଗନି। ଆଉ ଯିଏ ଯୋଉଠି ଅଛ ଏକତ୍ରିତ ହୁଅ, ସମସ୍ତେ ବସିବା, ସମସ୍ତେ ହସିବା, ଆମେ ମିଳିମିଶି କାର୍ଯ୍ୟ କରିବା। ଭିନ୍ନତା ମଧ୍ୟରେ ଏକତା। କିଏ କୋଉଠି ଥିଲେ, ସାରା ଓଡ଼ିଶାର 17,000 କର୍ମୀ ଆଜି ଏକତା ହେଇଛେ। ସମସ୍ତେ ଏକତାର ପରିଚୟ ଦେବା ନିଶ୍ଚିତ ରୂପେ। ଆମ ପାଖରେ ହକ୍ ପ୍ରୋଜେକ୍ଟ ଅଛି, ଆମେ କରିକି ଦେଖେଇବା। ଏହି ମନ୍ତ୍ରରେ ସମସ୍ତେ ମୁଁ ଆଜିର ସିଏମଡି ହିସାବରେ ଆପଣଙ୍କୁ ନିବେଦନ କରୁଛି ଯେ ଆପଣ ଏକତାର ହୁଅନ୍ତୁ। ଯିଏ ମନ ଫାଟନ୍ତୁ ନାହିଁ। ଯିଏ ଯୋଉଠି ଥିଲେ ବି ମଧ୍ୟ ବି ଏଇ ଦିନେ, 2 ଦିନ, 3 ଦିନ ଆପଣ ଏକତା ହେବାକୁ ପଡ଼ିବ ଏବଂ ଶିଶୁ ଖାଦ୍ୟ ଓଡ଼ିଶାକୁ ଦେବାକୁ ପଡ଼ିବ। ନିଶ୍ଚିତ ରୂପେ ଯେଉଁ ସେବା ପ୍ରତିଶ୍ରୁତି ଦେଇଥିଲେ, ତାହା କରିକି ଦେଖେଇବାକୁ ପଡ଼ିବ, କଥାରେ ନୁହେଁ। ହଁ, କମିଶନ ବାଣ୍ଟିବାରେ ସହଯୋଗ କରିବେ, ଆଉ କଥା ଚଳିବନି, ଏଥର କାମ ଦରକାର। ଆଉ ମୁଁ ଜାଣିଛି କିଛି ଅଫିସରେ କିଛି ଘର ଭଡ଼ା ଦିଆଯାଇପାରେ ନାହିଁ, ଓଡ଼ିଶାରେ କିଛି ଦୁର୍ବଳତା ଅଛି କି ମାନେ ଗୋଟେ କର ଥାଉରେ କିଏ ପଡ଼ି ରହିଛି, ତାକୁ ବି ଆମେ ପରିଷ୍କାର କରିବା ଦରକାର। ତାକୁ ବି ଆମେ ସଂଶୋଧନ କରିବୁ, ତା ପାଇଁ ବି ଆମେ ସହଯୋଗ କରିବୁ। ଆସନ୍ତୁ, ମୋ ହାତକୁ ନିଶ୍ଚିତ ରୂପେ ହାତ ମୁଠାକୁ ଟାଣ କରନ୍ତୁ। ଆପଣଙ୍କ ସହଯୋଗ ଆମର ଭବିଷ୍ୟତ, ଆପଣଙ୍କର ସହଯୋଗ ଏ ଶିଶୁ ଖାଦ୍ୟ ପ୍ରକଳ୍ପର ବିକାଶ, ଆପଣଙ୍କର ସହଯୋଗ। ଆଜି କମିଶନ ରେମୁନେସନ ବଣ୍ଟନ ପାଇଁ ଏକ ଉତ୍ସାହିତ ମନୋଭାବ ସାରା ଦେଶକୁ ଆନ୍ଦୋଳିତ କରିବ, ସାରା ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଆନ୍ଦୋଳିତ କରିବ। ତେଣୁ ଓଡ଼ିଶାର 4.5 କୋଟି ଜନସାଧାରଣ ଦେଖିବେ, ଶିଶୁ ଖାଦ୍ୟ ପ୍ରକଳ୍ପ ନାମରେ ଯେଉଁ ନୂଆ ପରିଚୟ ପାଇଛନ୍ତି, କିଏ ଜିପି ହିସାବରେ ପାଇଛନ୍ତି, କିଏ ଆସିଷ୍ଟାଣ୍ଟ ହିସାବରେ ପାଇଛନ୍ତି, କିଏ ବିସି ହିସାବରେ ପାଇଛନ୍ତି, ସମସ୍ତଙ୍କୁ ଗୋଟିଏ କଥା ନିଶ୍ଚିତ ଆରମ୍ଭ ହେଉଛି ଶିଶୁ ଖାଦ୍ୟ ପ୍ରକଳ୍ପ। ଆମେ ଦେଖେଇଦେବା ଦରକାର ଓଡ଼ିଶାକୁ, ଆମ ପାଖରେ ପ୍ରୋଜେକ୍ଟ ଅଛି, ଆମେ ନିଶ୍ଚିତ ରୂପେ ବଣ୍ଟନ କରିବୁ। ଏତିକିରେ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓ ବାର୍ତ୍ତାରେ ପ୍ରସଙ୍ଗକୁ ସାଙ୍ଗ କରୁଛି। ମୁଁ ଜାଣିଛି ମୋ କଥାରେ ଆପଣ କେତେ ବିଚଳିତ ହେବେନି, ମୁଁ ଜାଣିଛି ମୋ କଥାରେ ଆପଣ ନେଗେଟିଭ ହେବେନି, କିନ୍ତୁ କିଛିଟା କମେଣ୍ଟ ଆସିବ ଏଇ କଥା ଉପରେ। ନିଶ୍ଚିତ କମେଣ୍ଟ ଦେଉଥିବା ଲୋକ କଥା ହେଲେ ସଫଳ ବ୍ୟକ୍ତି ହେଇଥାଇ ନପାରେ, କିନ୍ତୁ ଶେଷ ପର୍ଯ୍ୟାୟରେ କଥା ଯଦି ଆପଣ ଗ୍ରହଣ କରିବେ, ତାହେଲେ ମୋ ପାଇଁ ଏବଂ ଆମ ଶିଶୁ ଖାଦ୍ୟ ପ୍ରକଳ୍ପ ପାଇଁ, ସାରା ଓଡ଼ିଶା ପାଇଁ, ଏକ ସମସ୍ତ ଜିଲ୍ଲା ପାଇଁ ଏବଂ ଆପଣଙ୍କ କ୍ୟାରିୟର ପାଇଁ ଏକ ସୁଖର ଖବର ହେବ। ମୁଁ ଏତିକିରେ ଆଜିର ବାର୍ତ୍ତାକୁ ସାଙ୍ଗ କରୁଛି। ମୁଁ ଆଶା କରୁଛି ଜଗତର ନାଥ ଜଗନ୍ନାଥ ପ୍ରଭୁ ସଦ୍ଗୁରୁ ସାଇନାଥ ଏବଂ ଶ୍ରୀ ଗଣେଶ ଆପଣ ଚଲାପଥ, ଆପଣଙ୍କ କ୍ୟାରିୟରକୁ କୁସୁମିତ କରନ୍ତୁ ଏବଂ ପ୍ରକଳ୍ପକୁ ତାଙ୍କରି ପାଦପଦ୍ମରେ ସମର୍ପଣ କରି ଆମେ ଆରମ୍ଭ ଶିଶୁ ଖାଦ୍ୟ ପ୍ରକଳ୍ପ ଆରମ୍ଭ କରି ଏକ ଓଡ଼ିଶାରେ ଏକ ନୂତନ କ୍ୟାରିୟର ସହ ଏକ ସେବା ଗଠନ ହେବ, ସେବା କାମ କରାଯିବ। ଶିଶୁ ସେବା ଭଗବାନଙ୍କ ସହିତ ସେବା ସହିତ ସମାନ ଅଟେ। ତେଣୁ ତାଙ୍କ ପ୍ରତି ଅନ୍ୟାୟ କରା ନଯାଉ, ତାଙ୍କ ପ୍ରତି ବୈମାତୃକ ମନୋଭାବ କରା ନଯାଉ। କେହି ହେଲେ ନେଗେଟିଭ ହେବେନି। ଆପଣ ସେହି ଯେଉଁ ଶିଶୁ ସେବା ମାନେ କରିବାକୁ ସଂକଳ୍ପ ନେଇଛନ୍ତି, ତାହା ହିଁ କରନ୍ତୁ। କାରଣ ଆପଣମାନଙ୍କର ଶିଶୁ କ'ଣ କେତେ ସ୍ନେହ କରୁଛନ୍ତି, ଆପଣ ଜାଣିବାକୁ ପାଇଥିବେ। ତ ନିଶ୍ଚିତ ରୂପେ ଆମେ ଆପଣମାନଙ୍କୁ ଆହ୍ୱାନ କରୁଛୁ, ଆପଣମାନେ ପଦାକୁ ବାହାରନ୍ତୁ, ଏକତ୍ରିତ ହୋଇ ମିଳିମିଶି କାମ କରନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।